ମିଳିତ ସରକାର 13 ଦିନର ଆଲୋଚନା ପରେ ବାହାରିଛି ନିଷ୍କର୍ଷ। ପିଏମଏଲଏନ୍ ଏବଂ ପିପିପି ସହ ମେଣ୍ଟରେ ଏକାଧିକ ଛୋଟ ଦଳ ସାମିଲ। PMLN Pakistan Muslim League Nawaz, PPP Pakistan People's Party. PMLN ସଭାପତି ଶାହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ, ପିପିପି ଚେୟାରମ୍ୟାନ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 13 ଦିନ ଧରି ଆଲୋଚନା ହେଲା ଏବଂ ଆଲୋଚନା ପରେ ଏବେ ନିଷ୍କର୍ଷ ବାହାରିଛି ଯେ ପାକିସ୍ତାନରେ ମିଳିତ ସରକାର ହେବାକୁ ଯାଉଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ 336 ଆସନ ହୋଇଥିବା ବେଳେ ସେଥିମଧ୍ୟରୁ 50ଟି ମହିଳା ଏବଂ 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ। ଅର୍ଥାତ୍ ଯଦି ଦେଖିବା, 60 ଆସନକୁ ବାଦ ଦେଲେ 266 ଆସନରେ ନିର୍ବାଚନ ହେବା କଥା, କିନ୍ତୁ ଏଥର 265 ଆସନରେ ନିର୍ବାଚନ ହୋଇଥିଲା। ଏବଂ ଏଭଳି ସ୍ଥିତିରେ ଯଦି ଦେଖିବା, ମ୍ୟାଜିକ୍ ନମ୍ବର 133 ହୋଇଥିବା ବେଳେ କୌଣସି ବି ଦଳ ଏହା ଛୁଇଁବାକୁ ସମର୍ଥ ହୋଇନଥିଲା, ଯାହା ପାକିସ୍ତାନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ନିର୍ବାଚନ ପୂର୍ବରୁ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫ ପାର୍ଟିକୁ ନିଷିଦ୍ଧ କରାଯାଇଥିଲା। ଇମ୍ରାନ ଖାନ ବି ନିର୍ବାଚନ ପୂର୍ବରୁ ଜେଲରେ ଅଛନ୍ତି, କିନ୍ତୁ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ନିଜର କମାଲ ଦେଖାଇଛନ୍ତି। ପିଟିଆଇ ସମର୍ଥିତ ପ୍ରାର୍ଥୀ ସର୍ବାଧିକ 93 ଆସନରେ ବିଜୟୀ ହୋଇଥିବା ବେଳେ ତା ପଛକୁ ରହିଛି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ।
कि आज हम यहाँ पर बैठे हैं और मुझे ये बात बताते हुए खुशी महसूस होती है कि हम पीपल्स पार्टी के साथ मिलकर हमारे पास मतलूबा तादाद है कि हम अब नई हुकूमत बनाने की पोजीशन में हैं।
बड़ा मेहनत के बाद अपना काम मुकम्मल किया है and I can share with you कि अब पाकिस्तान पीपल्स पार्टी और मुस्लिम लीग नवाज के नंबर्स पूरे हो चुके हैं और हुकूमत साजी का अमल पे हम इंशाअल्लाह ताला इस पे अब अमल दरामद करेंगे और हुकूमत बनाने की पोजीशन में है।
ଏନେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଫେବୃଆରୀ 8ରେ ପାକିସ୍ତାନ ନିର୍ବାଚନ ହୋଇଥିଲା, 13 ଦିନ ଆଲୋଚନା କରାଗଲା ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିଛି ଯେ ପାକିସ୍ତାନରେ ମିଳିତ ସରକାର ହେବାକୁ ଯାଉଛି। କେମିତି ଦେଖୁଛନ୍ତି?
ଯୋଉ କଥା ଆପଣ କହିଲେ ଯେ ରେଜଲ୍ଟ ବାହାରିବାର 13 ଦିନ, ଅର୍ଥାତ୍ ଏମିତି ଗଣତାନ୍ତ୍ରିକ ପ୍ରକ୍ରିୟା ପୃଥିବୀର କୋଉ ଦେଶରେ ନଥାଏ। ତେଣୁ ସେମାନେ ଯୋଉ ପ୍ରକାରର କ୍ରାଇମ ଆଟିଚ୍ୟୁଡ ଥିଲା ବିଫୋର ଇଲେକ୍ସନ ଆମେ ଦେଖିଥିଲୁ ବା ବ୍ୟାଲଟ ପେପରରେ ଦେଖିଥିଲୁ ବା କାଉଣ୍ଟିଂ ସମୟରେ ଦେଖିଥିଲୁ, ତାପରେ ଜେଲରେ ଥାଇ ମଧ୍ୟ ମେଜରିଟି ପାଇବାର ଯୋଉ ଇମ୍ରାନ ଖାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଥିଲେ। କିନ୍ତୁ ବର୍ତ୍ତମାନ ଯୋଉ 5 ରାଉଣ୍ଡ କଥାବାର୍ତ୍ତା ପରେ ଏବଂ ବିଲାୱଲ ଭୁଟ୍ଟୋ କୁହନ୍ତୁ ଏବଂ ଶହବାଜ ଶରୀଫ କୁହନ୍ତୁ, ଦୁଇ ଜଣଙ୍କ ଭିତରେ ପାଞ୍ଚ ପାଞ୍ଚ ଥର କଥା ହେଇ ଫେଲ ହେଇଥିଲା ଏବଂ ଯୋଉଥିରେ ପିପିପି କହିଥିଲା ଯେ ମୁଁ ବାହାରୁ ଥାଇ ସମର୍ଥନ ଦେବି, କୌଣସି ପ୍ରକାର ସରକାର ଅଂଶୀଦାର ହେବି ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ military they are need, they are remoting the government ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଚାଇନା ମଧ୍ୟ ଗୋଟେ ପ୍ରକାର ଆଶା ହେଇ ରହିଛି ଯେତେ ଶୀଘ୍ର ଏଠି ସରକାର ଗଠନ ହବ, କାରଣ ଯୋଉ ତାର ଇକୋନୋମିକ କରିଡରରେ ବିଲିୟନ୍ସ 60 ବିଲିୟନ୍ସ ଡଲାରର ଯୋଉ ଲାଗତ ରହିଛି, ତେଣୁ ଯଦି ସରକାର ଲେଟ୍ ହଉଛି ତେବେ ତା ପାଇଁ ଫଣ୍ଡିଂ ଉପରେ ପ୍ରୋବ୍ଲେମ ରହୁଛି, ସେଥିପାଇଁ ସେ ମଧ୍ୟ ଆଶାୟୀ ଯେତେ ଶୀଘ୍ର ସରକାର ହବ। ତ ଏପଟେ ବର୍ତ୍ତମାନ ଆମେ ଯଦି ଦେଖିବା ଟ୍ରାକ୍ ରେକର୍ଡରେ ପିଏମ ଯେମିତି ବିଫୋର ଭିକ୍ଟ୍ରି ମେସେଜ ଦେଇଥିଲେ ଆପଣ ଶାହବାଜ ଶରୀଫ, ତାଙ୍କର ଟ୍ରାକ୍ ରେକର୍ଡ ଦେଖିବା ଯଦି କନଭିକ୍ଟେଡ କ୍ରିମିନାଲ ବୋଥ ଆର ଶାହବାଜ ଶରୀଫ ମଧ୍ୟ ବିଲାୱଲ ଭୁଟ୍ଟୋ ମଧ୍ୟ। ତେଣୁ ଏ ମେଣ୍ଟ ସରକାରର ଆୟୁଷ ପାକିସ୍ତାନ ପାଇଁ ଗୋଟେ ପ୍ରକାର ସନ୍ଦେହଜନକ, କାରଣ ଏଥିରେ ଯେତେବେଳେ ବି ଚାହିଁବ ଆର୍ମି କୌଣସି ପ୍ରକାର ଖେଳ କରିପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଗଣତନ୍ତ୍ରରେ ଆମେ ଦେଖୁ ଗୋଟେ ମ୍ୟାଜିକ ନମ୍ବର ନହେଲେ ସରକାର ଗଠନ ହୁଏ ନାହିଁ, ତେଣୁ ଯେତେବେଳେ ନିୟର ଆବାଉଟ 100 ସିଟ୍ ରହିଛି ସ୍ୱାଧୀନ ପ୍ରାର୍ଥୀ ଇମ୍ରାନ ଖାନଙ୍କ ସମର୍ଥିତ, ସେମାନେ ସରକାର ଗଠନ କରିପାରୁନାହାନ୍ତି। ଏପଟେ 73ରେ ମଧ୍ୟ ଶହବାଜ ଶରୀଫ ଏକା କରିପାରୁନାହାନ୍ତି, ଏପଟେ 45ରେ ମଧ୍ୟ ପିପିପି କରିପାରୁ।
ଶ୍ରୀଯୁକ୍ତ ବାସା, ଆୟୁଷ କଥା ଆପଣ କହିଲେ, ଆପଣ ଦେଖନ୍ତୁ, ଆମେ ଯଦି ପୂର୍ବରୁ ଦେଖି ଆସିଛେ ପାକିସ୍ତାନରେ କୌଣସି ସରକାର 5 ବର୍ଷ ତିଷ୍ଠି ନାହାନ୍ତି। ଏଥର ଯୋଉ ମିଳିତ ସରକାର ହେବାକୁ ଯାଉଛି, ଇଏ କେତେ ଦିନ ତିଷ୍ଠିବ ବା କେତେ ଦିନ ଏ ସରକାର ଚାଲିବ, ସେ ଗୋଟେ ବଡ଼ ପ୍ରଶ୍ନ।
ଅବଭିୟସଲି 1947 ମସିହା ପରଠାରୁ ଯଦି ଆମେ ପାକିସ୍ତାନର ଦେଖିବା ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ବି ପ୍ରଧାନମନ୍ତ୍ରୀ 5 ବର୍ଷ ତିଷ୍ଠି ନାହାନ୍ତି। ତେଣୁ ଏ ସରକାର ବର୍ତ୍ତମାନ ସିଙ୍ଗଲ ସରକାର ନୁହେଁ, ଏଥିରେ ମେଣ୍ଟ ରହିଛି ଏବଂ ମେଣ୍ଟ ଭିତରେ ଅନେକ ସର୍ତ୍ତ ବିଫଳ ହେଇ ତା ବୋଥ ପାର୍ଟି ଯୋଉଥିରେ ଜଣେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ବିଲାୱଲ ଭୁଟ୍ଟୋଙ୍କର ବାପା ରାଷ୍ଟ୍ରପତି। ଏ କେସରେ ବର୍ତ୍ତମାନ ମେଣ୍ଟ କେତେ ଦିନ ଲାଷ୍ଟିଂ କରିବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ଯିଏ ବି ପିଏମ ହୁଅନ୍ତୁ କାହିଁକି, ଯିଏ ବି ଇସଲାମାବାଦ ଗଦିରେ ବସନ୍ତୁ କାହିଁକି, ବର୍ତ୍ତମାନ ଯୋଉ ପାକିସ୍ତାନର ଚ୍ୟାଲେଞ୍ଜ ଇକୋନୋମିକ କ୍ରାଇସିସ୍।
କ୍ରାଇସିସ୍ କୁହନ୍ତୁ, ବର୍ତ୍ତମାନ ଇକୋନୋମିକାଲ ଜାଗାରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍ କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ପାକିସ୍ତାନ ତଳିତଳାନ୍ତ ହେଇଯାଇଛି। ଏ ସମୟରେ ଏକରେ ମେଣ୍ଟ ସରକାର, ଦୁଇରେ ପିଏମ, ଯଦି ବର୍ତ୍ତମାନ ଆର୍ମି ଯାହା ଚାହିଁବ ତାହା ହିଁ ପାକିସ୍ତାନ ହବ ଏବଂ ବିଗତ ଦିନରେ ହେଇଛି ମଧ୍ୟ। ତେଣୁ ଏ ସରକାରର ଆୟୁଷ କହିବା ବର୍ତ୍ତମାନ ଠିକ ହେବ ନାହିଁ।
ବିଲକୁଲ, ସରକାରଙ୍କ ଆୟୁଷ କେତେ କେତେ ଦିନ ପର୍ଯ୍ୟନ୍ତ ସରକାର ଚାଲିବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଶ୍ରୀଯୁକ୍ତ ବାସା, କିନ୍ତୁ ଇମ୍ରାନ ଖାନଙ୍କ ଭାଗ୍ୟ କ'ଣ ହେବ ସିଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ।
ଆଜ୍ଞା, ବର୍ତ୍ତମାନ ସରକାର କଥାକୁ ଆମେ ଦେଖିବା, ତାଙ୍କର ଯୋଉ ପ୍ରକ୍ରିୟା ରହିଛି, ଯେମିତି ଆମେ ଦେଖିଥିଲୁ ଭୋଟିଂରେ, ଆମେ ଯଦି ବର୍ତ୍ତମାନ ନାଗରିକ ମାନଙ୍କୁ ଦେଖିବା, ସେମାନଙ୍କର ଭୋଟ ବହୁତ ଭଲ ଥିଲା ଏବଂ ସେମାନେ ଯାହାକୁ ସପୋର୍ଟ କରିଥିଲେ, ବାସ୍ତବିକ ଯୋଉ କଥା ବର୍ତ୍ତମାନ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯୋଉ ଆପଣଙ୍କର ଇମ୍ରାନ ଖାନଙ୍କର ସମର୍ଥିତ ପ୍ରାର୍ଥୀ ମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ ବହୁତ ଧାନ୍ଧଲି ହେଇଛି, ବହୁତ ପ୍ରକାର ଜାଲିଆତି ହେଇଛି ଭୋଟରେ। ତେଣୁ ସେ କେସରେ ବର୍ତ୍ତମାନ ତାକୁ ତ କୌଣସି ପ୍ରକାର ଆଉ ବିରୋଧ କରିପାରିବେ ନାହିଁ, ଯେହେତୁ ଇମ୍ରାନ ଖାନ ଇନ୍ ଜେଲ୍। ତେଣୁ ବର୍ତ୍ତମାନ ତାଙ୍କର ସରକାର ଗଠନ ହବାର ଯୋଉ ମେଣ୍ଟ ସରକାରର ପଞ୍ଚମ ରାଉଣ୍ଡ ପରେ ଷଷ୍ଠ ରାଉଣ୍ଡରେ ଫାଇନାଲ ହେଇଛି।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ 13 ଦିନର ଆଲୋଚନା କରାଗଲା, ନିର୍ବାଚନରେ ଯେଉଁ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଯେଉଁଥିପାଇଁ କି କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ 13 ଦିନର ଆଲୋଚନା ପରେ ନିଷ୍କର୍ଷ ବାହାରିଛି, ପାକିସ୍ତାନରେ ହେବାକୁ ଯାଉଛି ମିଳିତ ସରକାର।